ମନରେ ଆଗେ ଆସିଲା ଯେ ମାଉସୀକୁ ଟେକିକି ନେଇପାରିବି।
କେମିତି ଆଣିଥିଲେ ଟେକିକିରି?
ଆମେ କାନ୍ଧରେ ବୋହିକି ନାଉ କରିକି ଆମେ ନେଇକି ଆସିଲି। ମନ ଯଦି ଆଗ୍ରହ ଭାବରେ କରିବ, ସେବା ପାଇଁ ଜଗେଇବ, ସବୁ କାମ କରିହେବ ସାର୍। କି ଭାଇ ଭଉଣୀ କାହାର କୌଣସି ଅସୁବିଧା ହେଲେ, ଗର୍ଭବତୀ କି ପ୍ରସୂତି, ମୁଁ ସାଙ୍ଗେ ସାଙ୍ଗେ ଯେତେ କାମ ରହିଲେ ବି ମୁଁ ଯେ ଅବସ୍ଥାରେ ରହିଲେ ସେ ଅବସ୍ଥାରେ ବାହାରିକି ମୁଁ ଯାଏ। ଖାସମୁଣ୍ଡା ଗ୍ରାମ, ବାଘମାରି ପଞ୍ଚାୟତ, ତାଳଚୁଆ ସବ୍ ସେଣ୍ଟର ମୁଁ କାମ କରେ। ଆସାନୀ ମଣ୍ଡଳ।
ଶିବାନୀ ମଣ୍ଡଳ।
ମୋର ମନ ବୁଦ୍ଧି ଦେଇକି ଯେ ଆମେ ମନରେ ଆଗେ ଆସିଲା ଯେ ମାଉସୀକୁ ଟେକିକି ନେଇପାରିବି। ମୁଁ ଟେକିକି ଆଣିକି ଆଶ୍ରୟସ୍ଥଳୀରେ।
କେମିତି ଆଣିଥିଲେ ଟେକିକିରି?
ଆମେ କାନ୍ଧରେ ବୋହିକି ନାଉ କରିକି ଆମେ ନେଇକି ଆସିଲି।
ଆଚ୍ଛା।
ଗୋଡ଼କୁ ଜଡ଼େଇ ଦେଲି, ହାତକୁ ମୁଁ ବେକକୁ ଜଡ଼େଇକି ଧରିକି ନାଉ, ଯେମିତି ଛୋଟ ଛୁଆକୁ ନାଉ କରିକି ନେଇକି ଆସେ, ସେଇଭଳିଆ କରିକି ନେଇକି ଆସେ।
ଆପଣ
ସାର୍, ଉଦ୍ଦେଶ୍ୟ ରହିଲେ, ମନର ଦକ୍ଷତା ରହିଲେ ଯେ ଗୋଟେ କାମ କରିବା, ସବୁ କରିହେବ। ଯଦି ମନ ଦୁର୍ବଳ କରିଦେବ, କିଛି କାମ କରିହେବନି। ଯେତେ ଓଜନିଆ ଲୋକ ବି ହେଲେ ତୁମେ ଗୋଟେ 5 କେଜି ଜିନିଷ ବି ଆଣିପାରିବନି, ଯେତେ ମନ ଦୁର୍ବଳ ହେଲେ। ମନ ଯଦି ଆଗ୍ରହ ଭାବରେ କରିବ, ସେବା ପାଇଁ ଜଗେଇବ, ସବୁ କାମ କରିହେବ ସାର୍।
ଆଜ୍ଞା, ସେ ପାଇଁ ନା ଏମିତି ଖାଲି?
ନା, ସଦାବେଳେ ସାର୍। ସେ ଦାନା ପାଇଁ କି କୌଣସି ଜିନିଷ ଆମ କାନକୁ ଆସିଲେ ଗାଁରେ କି ଭାଇ ଭଉଣୀ କାହାର କୌଣସି ଅସୁବିଧା ହେଲେ, ଗର୍ଭବତୀ କି ପ୍ରସୂତି, ମୁଁ ସାଙ୍ଗେ ସାଙ୍ଗେ ଯେତେ କାମ ରହିଲେ ବି ମୁଁ ଯେ ଅବସ୍ଥାରେ ରହିଲେ ସେ ଅବସ୍ଥାରେ ବାହାରିକି ମୁଁ ଯାଏ ସେବା ଜଗିବା ପାଇଁ। ମୁଁ ଠାକୁର ଭାବୁଛି ଏଇଟା ମୋ ଗାଁ ହେଲା, ନିଜ ପରିବାର, ନିଜ ସମ୍ମାନ, ନିଜର ଗୋଟେ ଛୋଟିଆ ଚାକିରି ଗୋଟେ ପାଇଛି ସେବା କରିବା ପାଇଁ। ମୁଁ ସବୁବେଳେ ସେବା କରିବାକୁ ଚାହୁଁଛି।
ଆପଣ ଯେଉଁ ପେସେଣ୍ଟକୁ ଆଣିଥିଲେ, ତାଙ୍କ ମଧ୍ୟରୁ ଜଣଙ୍କର କାଲି ବାତ୍ୟା ସମୟରେ ପୁଅଟି ହେଇଛି।
ନା, ମୁଁ ଏଠିକି ଆମର ଥିଲାନି, ଆମର 3 ଜଣ ଡେଲିଭରି ଘରେ ହେଇଯାଇଥିଲା।
ଘରେ ହେଇଥିଲା?
ଘରେ ନା, ମେଡ଼ିକାଲ ହେଇଥିଲା। ଗୋଟେ 10 11ରେ ହେଇଥିଲା।
ଆପଣଙ୍କୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯିଏ ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତେ ବର୍ତ୍ତମାନ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି, ଅଭିନନ୍ଦନ ବାର୍ତ୍ତା। କିଭଳି ଭାବରେ ଆପଣଙ୍କ କାମକୁ ପ୍ରଶଂସା କରୁଛନ୍ତି, କେତେ ଖୁସି?
ହଁ ସାର୍, ଖୁସି ଲାଗିଲା। ଏବେ ମୁଁ ଜାଣିନଥିଲି, ମୁଁ ମୋବାଇଲ ତ ଦେଖିନି, ଖାଲି ବ୍ୟସ୍ତ ଲୋକଙ୍କୁ ଖାଇବା ଦିଆ, ଭଲ ମନ୍ଦ, ଲୋକ ସବୁ ରହିବ କେମିତିଆ, କେଉଁ କେମିତିଆ ଶୋଇବ, କେମିତିଆ ଇଏ କରିବ। ସମସ୍ତେ ସବୁ ପଳେଇଗଲେ, ସବୁ ଖାଇ ପିଇ ଆସିଲେ। ମୋର ବି ଯିବି ମାନେ ଭଲ ଲାଗିଲା। ମଉସା ମାଉସୀକୁ ଆଣିଛି, ଛୋଟ ଛୁଆ, ଭାଇ ଭଉଣୀମାନେ ସେ କିଏ କେମିତି ସୁରକ୍ଷାରେ ରହିବ, ସେଇଟା ଆମ ଦାୟିତ୍ୱ।
ଏକ ଉପାନ୍ତ ଅଞ୍ଚଳ ତାଲଚୁଆର, ସେଠି ଆପଣ ସେବା କରି ଆଜି ପ୍ରଶଂସାର ପାତ୍ର ହୋଇଛନ୍ତି।
ହଁ ସାର୍। ହଁ।
ଆପଣଙ୍କ ପାଇଁ ତାଲଚୁଆ ଏବଂ କେନ୍ଦ୍ରାପଡ଼ା ଗର୍ବିତ। ଆପଣ ଆଜି କେତେ ଖୁସି ଆଜ୍ଞା, କେତେ ଗର୍ବିତ ଆପଣ?
ନମସ୍କାର।
କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।